ମାତୃଭାଷା ଓ ଲୋକଶିକ୍ଷା, ଗୋଲୋକ ବିହାରୀ ଧଳ, 55 ପୃଷ୍ଠା। ଧରନ୍ତୁ, ସଡ଼କର ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଇଛି, "Caution, sharp bend ahead, dangerous curve, bazaar area ahead, drive slow", ଏଗୁଡ଼ା କ'ଣ ଖାଲି ମଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ସିନା ଇଂରାଜୀ ବୁଝିବେ, କିନ୍ତୁ ଯେଉଁ ସାଧାରଣ ଜନତା ସେ କ'ଣ ଓଡ଼ିଆରେ ଲେଖା ହେଲେ ସିନା ସେ ବୁଝିପାରନ୍ତା, କିନ୍ତୁ ଯେତେବେଳେ ଇଂରାଜୀରେ ଲେଖା ହେଉଛି ସେ କ'ଣ ତାହା ବୁଝିପାରିବ କି? କସନ୍ ତାର ଅର୍ଥ କ'ଣ ନା ବିପଦ, ସତର୍କ ସୂଚନା। କସନ୍ ଅର୍ଥ ହେଉଛି ସତର୍କ ସୂଚନା। ସତର୍କ କରାହେଇଛି ସେଠି, ସତର୍କ ସୂଚନା ଦିଆହେଇଛି। ସାର୍ପ ବେଣ୍ଡ ଏହେଡ୍, ଆଗରେ ବୁଲାଣି ରାସ୍ତା। ତାପରେ ଆମର ଲେଖା ହେଉଛି ଡେଞ୍ଜରିୟସ୍ କର୍ଭ, ଯେଉଁଟା ବିପଦ ସଂକୁଳ ବୁଲାଣି ରାସ୍ତା। ବାଜାର ଏରିଆ ଏହେଡ୍, ଯେଉଁ ଆଗରେ ମାନେ ବଜାର ଅଛି, ବଜାର ଅଞ୍ଚଳ। ଡ୍ରାଇଭ୍ ସ୍ଲୋ, ଗାଡ଼ି ଧୀରେ ଚଲାନ୍ତୁ। ତ ଏହା ଯାହା ସବୁ ଲେଖା ହେଉଛି, ଏହା ଯଦି ଜଣେ ଇଂରାଜୀ ପଢ଼ି ନାହିଁ ସେ କିପରି ବା ବୁଝିପାରିବ? କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ କି? ଲେଖକ କହୁଛନ୍ତି ଯେ ସାଧାରଣ ଜନତା ଯେ କରଦାତା, ତାର ପାଇଁ କିଛି ବ୍ୟବସ୍ଥା କାହିଁକି କରାହୋଇ ନାହିଁ? ସେ ଯଦି ସେ ଇଂରାଜୀ ପଢ଼ି ନାହିଁ, ଏପରି ଇଂରାଜୀରେ ଯାହା ଲେଖା ହେଉଛି, ଯାହା ସତର୍କ ସୂଚନା ଦିଆଯାଉଛି, ତାହା ସେ ବୁଝିପାରିବ ନାହିଁ ଏବଂ ସେ ନିଜେ ଯାଇକି ବିପଦରେ ପଡ଼ିବ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳିଆ ଯଦି ଆମେ ମାତୃଭାଷାରେ କିଛି ଲେଖିବାର ବ୍ୟବସ୍ଥା କରାଯାଆନ୍ତା, ଲେଖା ହୁଅନ୍ତା, ତାହେଲେ ସମସ୍ତେ ତାର ସୁବିଧା ପାଇପାରନ୍ତେ। ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହୋଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତା। ଯଦି ମାତୃଭାଷାରେ ଏହା ଲେଖା ହେଇଥାନ୍ତା, ଓଡ଼ିଆରେ ଲେଖା ହୋଇଥାନ୍ତା, ତାହେଲେ ଯେକୌଣସି ଲୋକ ସେ ଯେ ଓଡ଼ିଆ ଜାଣୁଛି ନିଶ୍ଚିତ ଭାବେ, ଯେ ମାନେ ଇଂରାଜୀରେ ପଢ଼ିପାରୁଛି, ନିଶ୍ଚିତ ଭାବରେ ଓଡ଼ିଆରେ ମଧ୍ୟ ତାର ଟିକେ ଜ୍ଞାନ ମାନେ ରହିଥାଏ। ତେଣୁ ସେ ନିଶ୍ଚିତ ଭାବରେ ସେ ମଧ୍ୟ ପଢ଼ିପାରିବ ଏବଂ ଯେ ଇଂରାଜୀ ଜାଣିନାହିଁ, ଯେ କେବଳ ମାତୃଭାଷା ସହିତ ପରିଚିତ, ସେ ମଧ୍ୟ ତାହା ପଢ଼ିକି ବୁଝିପାରିବ। ତେଣୁ ଉଭୟ ପାଠୁଆ ଅପାଠୁଆ ଉଭୟଙ୍କ ପାଇଁ ଏହା ସୁବିଧାଜନକ ହୁଅନ୍ତା। କ'ଣ ନା ଯେଉଁ ରାସ୍ତା କଡ଼ରେ ଯାହା ସତର୍କ ସୂଚନା ଦିଆଯାଉଛି ବା ଯାହା ସବୁ ଆମର ପ୍ରଚାର ପ୍ରସାର କରାଯାଉଛି, ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରିଥାନ୍ତା। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ, ତାଙ୍କ କ୍ଷମତା ବଳରେ ସେମାନେ କ'ଣ କରୁଥିଲେ? ଜନତାକୁ ଦୂରେଇ ରଖିଥିଲେ। କିନ୍ତୁ ଆମର ଯେଉଁ ଦେଶୀ ସରକାର, ସେ ଇଂରାଜୀ ବଳରେ ଲୋକଙ୍କୁ ଦୂରେଇ ଦୂରେଇ ରଖିଛନ୍ତି। ଆମର ଯେଉଁ ଦେଶୀ ସରକାର ଇଂରେଜୀ ଦ୍ୱାରା, ଦେଶୀ ସରକାର କ'ଣ କହୁଛନ୍ତି ନା ଇଂରାଜୀ ଦ୍ୱାରା ଲୋକଙ୍କୁ ଦୂରେଇ ରଖିଛନ୍ତି। ଇଂରାଜୀ ଦ୍ୱାରା ସେ କିପରି ଦୂରେଇ ରଖିଲେ? କାରଣ ସମସ୍ତଙ୍କୁ ଇଂରାଜୀ ଜଣା ନାହିଁ। ତ ଇଂରାଜୀର ଯୋଜନା ପରେ ଆମର ଯେଉଁ ସରକାର କରୁଛନ୍ତି କ'ଣ, ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଲୋକମାନଙ୍କ ହିତ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। କାଗଜପତ୍ର ଯାହା ସବୁ ଇଂରାଜୀରେ ଥିବାରୁ ସେ ଯେତିକି ଯୋଜନା ସରକାର କରୁଛନ୍ତି, ସମସ୍ତ କାଗଜପତ୍ର ଇଂରାଜୀରେ ରହୁଛି। ତେଣୁ ଇଂରାଜୀରେ ରହୁଥିବାରୁ ସାଧାରଣ ଲୋକମାନଙ୍କ ପାଖରେ ତାହା ପହଞ୍ଚିବା ଅପହଞ୍ଚ ହେଇଯାଉଛି, ପହଞ୍ଚି ପାରୁନାହିଁ। ସରକାର ଯେଉଁ ଯୋଜନା ସବୁ କରୁଛନ୍ତି, ସେହି ଯୋଜନା ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରୁନାହିଁ। ପ୍ରକୃତ ଅର୍ଥ, ସେଇ ଯୋଜନାର ପ୍ରକୃତ ଅର୍ଥ ସେମାନେ ଜାଣିପାରୁନାହାନ୍ତି ଏବଂ ତାର ଲାଭ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଫଳରେ କ'ଣ ହେଉଛି ନା ସତେ ଯେପରି ଆମ ସରକାର ଇଂରାଜୀ ବଳରେ ସେମାନେ ସେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଦୂରେଇ ରଖିଛନ୍ତି। କାରଣ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଯେହେତୁ ଏବଂ ତାଙ୍କର ଯେଉଁ ସରକାରୀ କାଗଜପତ୍ର ଯେହେତୁ ତାର ମାଧ୍ୟମ ସବୁ ଇଂରାଜୀ ହେଉଛି, ତେଣୁ ସାଧାରଣ ଲୋକଟିଏ ଯେ ପାଠ ପଢ଼ି ନାହିଁ ବା ଯେ ଅଳ୍ପ ଶିକ୍ଷିତ, ଯେ ଇଂରାଜୀ ଶିକ୍ଷା ଭଲ ଭାବରେ ଜାଣିନାହିଁ, ସେ ସେହି ସବୁ କଥାକୁ ସେ ବୁଝିପାରୁନାହିଁ ଏବଂ ତାର ଯେଉଁ ହିତକର କାର୍ଯ୍ୟରେ ମଧ୍ୟ ତାହା ଆସିପାରୁ ନାହିଁ। ତେଣୁ ଲୋକ ଏବଂ ସରକାର, ସରକାର ଏବଂ ଜନତା, ଏ ଭିତରେ ଯେଉଁ ଗ୍ୟାପ୍ ସୃଷ୍ଟି ହେଉଛି, ଇଏ କେବଳ ଇଂରାଜୀ ପାଇଁ ହିଁ ହେଉଛି। ଯେଉଁ ବ୍ୟବଧାନଟି ସୃଷ୍ଟି ହେଉଛି, ତାହା କେବଳ ଇଂରାଜୀ ପାଇଁ ହିଁ ହେଉଛି। ସେଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହୋଇଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ମୂକ ଜନତାକୁ ମାତୃଭାଷାର ଅଧିକାର ଦେବା ପାଇଁ ମହାତ୍ମା ଗାନ୍ଧୀ ବ୍ୟାକୁଳ ହୋଇଯାଇଥିଲେ। ଯେଉଁ ଜାତିର ବିକାଶ ହୋଇନି, ସେଇ ଜାତି ନିଶ୍ଚୟ ମାତୃଭାଷା ପ୍ରତି ତାର ବିକାଶ କରିନାହିଁ। ଗୋଟିଏ ଜାତିର ଯଦି ମାତୃଭାଷା ବିକାଶ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଜାତିର ମଧ୍ୟ ବିକାଶ ହେଉନାହିଁ। ନିଜର ଭାଷା ପାଇଁ ଯେଉଁମାନେ ଚିନ୍ତାଶୀଳ ନୁହନ୍ତି, ଯେଉଁମାନଙ୍କର ମାତୃଭାଷାରେ ବିକାଶ ହୋଇନାହିଁ, ସେ ଜାତି ବିକାଶ ହୋଇନାହିଁ। ତ ଯେଉଁ ଜାତିର ବିକାଶ ହୋଇନାହିଁ, ସେଠାକାର ଜନତା, ସେହି ଲୋକମାନେ ଯଦି ଚିନ୍ତାଶୀଳ ନୁହନ୍ତି ତାଙ୍କର ଭାଷାକୁ ନେଇ, ତାଙ୍କର ଜାତିର ବିକାଶକୁ ନେଇ, ଯେଉଁମାନେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ଯେଉଁମାନେ ସର୍ବଦା ନୀରବ ରହୁଛନ୍ତି, ସେମାନେ ହିଁ ତ ମୂକ। ସେହି ମୂକ ଜନତାମାନଙ୍କୁ ନେଇକି ତାଙ୍କର ମାତୃଭାଷାର ଅଧିକାର ଦେବା ପାଇଁ, କିପରି ସେମାନେ ମାତୃଭାଷାରେ ତାଙ୍କର ସବୁ ଜାଣିପାରିବେ, ଲେଖିପାରିବେ ଏବଂ ମାତୃଭାଷାର ବିକାଶ କରିପାରିବେ, ସେଥିପ୍ରତି ଗାନ୍ଧିଜୀ ବ୍ୟାକୁଳ ହୋଇପଡ଼ିଥିଲେ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ଯଦି ଆମେ ରୁଷ ଦେଶ କଥା କହିବା, ତାଙ୍କର ପ୍ରତ୍ୟେକ ସୋଭିଏଟରେ, ତାଙ୍କର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ସୋଭିଏଟରେ ସେ କ'ଣ କରିଛନ୍ତି ନା ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ସମସ୍ତଙ୍କୁ ସେ ତାଙ୍କର ଯେଉଁ ତାଙ୍କ ଦେଶର ଯେଉଁ କାର୍ଯ୍ୟ, ସେ ମାତୃଭାଷାରେ କରିବା ପାଇଁ ସେମାନଙ୍କୁ ସେ କ'ଣ ଦେଇଛନ୍ତି ନା ସୁବିଧା ଦେଇଛନ୍ତି। କିନ୍ତୁ ଆମ ଦେଶରେ ତାହା ହୋଇପାରୁ ନାହିଁ। ଆମ ଦେଶରେ ଯେହେତୁ ଶାସକ ଏବଂ ଯେଉଁ ଆମର ସରକାର ଏବଂ ଯେଉଁ ସାଧାରଣ ଜନତା, ଏମାନଙ୍କ ମଧ୍ୟରେ କ'ଣ ହେଉଛି ନା ଯେଉଁ ଇଂରାଜୀ ମାଧ୍ୟମ ରହିଯାଉଛି, ତାହା ଅସୁବିଧା ହେଉଛି, ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ରୁଷରେ କ'ଣ ହେଉଛି, ତାଙ୍କର ଯେଉଁଟା ନିଜ ମାତୃଭାଷା, ସେହି ମାତୃଭାଷାରେ ହିଁ ତାଙ୍କ ସରକାର ଅଧିକାର ଦେଇଛନ୍ତି ଯେ କ'ଣ କରାହେବ ନା ଶିକ୍ଷା ଓ ଶାସନ ଉଭୟ ଚଲେଇବାର କ୍ଷମତା ଅଛି। ଗୋଟିଏ ଜାତି ଯଦି ତା ନିଜ ଭାଷାରେ ସେ ଶାସନ କାର୍ଯ୍ୟ ସେଠି ଚାଲିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିକାଶ ଯେତିକି ହେବା କଥା ନିଶ୍ଚିତ ଭାବରେ ହେବ, କାରଣ ସେମାନେ ତାଙ୍କର ମାତୃଭାଷାର ମହତ୍ତ୍ୱକୁ ବୁଝିପାରୁଛନ୍ତି। ମାତୃଭାଷାରେ ଶାସନ ହେଲେ ସୁଶାସନ ବା କୁଶାସନ ଏହାର ଭେଦ ସେମାନେ ଜାଣିପାରିବେ। ଯଦି ମାତୃଭାଷାରେ ସବୁ ପରିଚାଳିତ ହେବ, ଶାସନରେ ସୁଶାସନ ଚାଲୁଛି ନା କୁଶାସନ ଚାଲୁଛି, ଏହାର ଭେଦ ସାଧାରଣ ଲୋକମାନେ ମଧ୍ୟ ଜାଣିପାରିବେ। ତେଣୁ ସେଠାକାର ସେହି ବ୍ୟବସ୍ଥା ରହିଛି। ଲୋକମାନଙ୍କୁ ରୁଷ ସରକାର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ତ ଯଦି ଲୋକମାନଙ୍କୁ ମାତୃଭାଷାରେ ଶାସନ ଚଳାଇବାକୁ ଅଧିକାର ନ ଦେଲେ, ସେ କ୍ଷମତା ହସ୍ତାନ୍ତର ମୂଲ୍ୟହୀନ। ଯଦି ଆମେ ଗୋଟେ ଲୋକ ଯେ ଓଡ଼ିଆ ଜାଣୁଛି, ତାକୁ ଓଡ଼ିଆରେ କିଛି କାମ ଦେଲେ ସିନା ସେ ଠିକ୍ ଭାବରେ କରିବ। ତାକୁ ଯଦି ଆମେ ଇଂରାଜୀରେ କାମଟିଏ ଦେବା, ସେ ସଠିକ୍ ଭାବରେ କରିପାରିବ ନାହିଁ। ତେଣୁ ତାହା ହୃଦୟଙ୍ଗମ କରିକି ରୁଷ ସରକାର ଏହି ବ୍ୟବସ୍ଥା ତାଙ୍କର ସେଠି କରିଛନ୍ତି। ଗାଁ ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଯଦି ଆମେ ତାଙ୍କ ନିଜ ଭାଷାରେ ଚଳାଇବାର ସୁଯୋଗ ଦେବା ନାହିଁ, ତାହେଲେ ସେଇ କ୍ଷମତାର କୌଣସି ବି ଅର୍ଥ ନାହିଁ। ଗାଁ ଗହଳରେ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଠିଆ ହେଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ ଯେ ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ଯେଉଁ ସ୍ଥାନରେ ଗାଁ ଗହଳରେ ଯେଉଁ ଗ୍ରାମ ପଞ୍ଚାୟତ ଥାଏ, ସେଠି ଯେଉଁ ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀ ବା block development officer, BDO block development officer, ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ, ତ ତାଙ୍କ ପାଖରେ ଯେଉଁ ପଞ୍ଚାୟତ ଇଞ୍ଜିନିୟର, ଉଭୟ ଯେତେବେଳେ ଏକ ପାଖରେ ଏକ ସ୍ଥାନରେ ଠିଆ ହେଇଥିବେ ଏବଂ ସେମାନେ ଯେତେବେଳେ ଇଂରାଜୀରେ କଥାବାର୍ତ୍ତା ହେଉଥିବେ ବା ତାଙ୍କର ସରକାରୀ କାଗଜପତ୍ର ବା ବିଭିନ୍ନ ଯେଉଁ ପ୍ଲାନ୍ ଯୋଜନା ବିଷୟରେ ଯେତେବେଳେ ସେମାନେ ଡିସ୍କସନ୍ କରୁଥିବେ, ସେହି ସମୟରେ ସେହି ପଞ୍ଚାୟତର ଯେ ମୁଖ୍ୟ ସରପଞ୍ଚ ବାବୁ, ସେ ଲୋକ ପ୍ରତିନିଧି, ସେ ପାଖରେ ଠିଆ ହେବା ଜରୁରୀ, ପାଖରେ ଠିଆ ହେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର କଥା ଯେ ସେମାନଙ୍କ କଥାରେ ସେ ଅଂଶଗ୍ରହଣ କରିପାରନ୍ତି ନାହିଁ। କାହିଁକି କରିପାରନ୍ତି ନାହିଁ? କାରଣ ସରପଞ୍ଚଙ୍କର ଇଂରାଜୀ ବିଷୟରେ ସେତିକି ଦକ୍ଷତା ନଥାଏ। ଯେତିକି ତାଙ୍କ ମାତୃଭାଷାରେ ଦକ୍ଷତା ରହିଥାଏ, ଇଂରାଜୀରେ ସେତିକି ପରିମାଣରେ ତାଙ୍କ ଦକ୍ଷତା ନଥାଏ। ତେଣୁ ଯେତେବେଳେ ବିଡ଼ିଓ ଓ ପଞ୍ଚାୟତ ଇଞ୍ଜିନିୟର କଥାବାର୍ତ୍ତା ହେଉଥାନ୍ତି, ସେହି ସମୟରେ ସେହି ଇଂରାଜୀ ଅନଭିଜ୍ଞ ସରପଞ୍ଚ, ଯେ ଇଂରାଜୀକୁ ଜାଣିନାହାନ୍ତି, ଜାଣିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେ ତାକୁ ଜାଣିପାରୁନାହାନ୍ତି, ତାଙ୍କ ଚେହେରା ଯଦି କିଏ ଦେଖିବେ, ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟି କ'ଣ। ଯେଉଁମାନେ ସେମାନେ କ'ଣ ସେହି ସମୟରେ ତାଙ୍କର ଯେଉଁ ନିଜସ୍ୱ ଯେଉଁ କ୍ଷମତା, ଯେଉଁ ସରପଞ୍ଚର ଯେଉଁ କ୍ଷମତା ସେମାନେ ଲାଭ କରିଛନ୍ତି, ସେ ତାହା ସେତେବେଳେ ତାର ଅଧିକାରୀ ସେମାନେ ହୋଇପାରନ୍ତି ନାହିଁ। କାରଣ ପ୍ରତିବନ୍ଧକ ସାଜି କିଏ? ଏହି ଇଂରାଜୀ ଭାଷା। ପାଖରେ ଇଞ୍ଜିନିୟର ବାବୁ ଅଛନ୍ତି, ପାଖରେ ଅଛନ୍ତି କିଏ ନା ସେହି ବିଡ଼ିଓ ମହାଶୟ ଅଛନ୍ତି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି, କାଗଜପତ୍ରର ଆଲୋଚନା ଚାଲୁଛି। ଆଲୋଚନା ପ୍ରତ୍ୟାଲୋଚନା ମଧ୍ୟରେ ପାଖରେ କେବଳ ସରପଞ୍ଚ ଛିଡ଼ା ହେଇଥିବେ, ଦରକାର ପଡ଼ିଲେ ଦସ୍ତଖତ ଦେବେ, କିନ୍ତୁ ସଠିକ୍ ଭାବରେ ତାକୁ ବୁଝି ସେ ପାରନ୍ତି ନାହିଁ ଏବଂ ଯଦି ମଧ୍ୟ ବୁଝନ୍ତି, ସେଥିରେ ତ୍ରୁଟି ରହିଯାଏ, ଯଦ୍ୱାରା କି ନିଜେ ମାନେ ପରେ ପର ମୁହୂର୍ତ୍ତରେ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଲୋକ ପ୍ରତିନିଧିମାନେ ଯେଉଁ ପ୍ରତ୍ୟେକ ସ୍ଥାନରେ ଏହିପରି ସେମାନଙ୍କର ଅସୁବିଧା ହୋଇଥାଏ। ତେଣୁ ଏହି ଅସୁବିଧା କାହିଁକି ହୋଇଛି ନା କେବଳ ଇଂରାଜୀ ଭାଷା ପାଇଁ। ଯଦି ସେମାନଙ୍କୁ ମାତୃଭାଷାରେ ସେଇ ସବୁ ତାଙ୍କ ପାଖରେ ଆଲୋଚନା ହୁଅନ୍ତା, ତାହେଲେ ନିଜ ମାତୃଭାଷା ପ୍ରତି ତାଙ୍କର ଯେଉଁ ମମତା ରହିଛି, ତାଙ୍କ ମାତୃଭାଷା ପ୍ରତି ଯେଉଁ ତାଙ୍କର ଆବେଗ ରହିଛି, ତାହା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହୁଅନ୍ତା ଏବଂ ସେ ଆହୁରି ସେଇ କଥାକୁ ଭଲ ଭାବରେ ବୁଝି ଜନହିତକର କାର୍ଯ୍ୟ ମଧ୍ୟ କରିପାରନ୍ତେ। ଯେହେତୁ ତାଙ୍କ ବୁଝିବାରେ ଟିକେ ଅସୁବିଧା ରହିଯାଇଥାଏ, ତେଣୁ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ତାହା ମଧ୍ୟ ସାମାନ୍ୟ ଫେଲ୍ ମାରିଯାଏ। ତେଣୁ ସେହି ସବୁ ସ୍ଥଳରେ କ'ଣ ହେବା କଥା ନା ଇଂରାଜୀ ମାଧ୍ୟମ ନ ହୋଇକି ଓଡ଼ିଆ ବା ନିଜର ଯେଉଁ ଯେ ଯେଉଁ ଅଞ୍ଚଳର ସେହି ମାତୃଭାଷା ସେମାନଙ୍କର ସେ ମାଧ୍ୟମ ହେବା ଉଚିତ। ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ସେ କେବଳ ଜାତୀୟତା ସ୍ରୋତରେ ଭାସି ଯାଇ କହୁଥିଲେ ତା ନୁହେଁ। ଗାନ୍ଧିଜୀଙ୍କ ବିଷୟରେ ଆମେ ଜାଣିଛୁ, ରବୀନ୍ଦ୍ରନାଥ ଠାକୁର ବା ଟେଗୋର, ତାଙ୍କ ରଚିତ ଯେଉଁ ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପ୍ରଥମେ ଭାରତୀୟ ଭାବରେ ସାହିତ୍ୟରେ ସେ ନୋବେଲ ପୁରସ୍କାର ପାଇଥିଲେ ଏବଂ ସେ ବିଶ୍ୱକବି ଭାବରେ ପରିଚିତ ଅଟନ୍ତି। ଜନଗଣ ମନ ସେ ରଚନା ମଧ୍ୟ କରିଛନ୍ତି, ସମସ୍ତେ ଜାଣିଥିବା କଥା। ତ ସେହି ରବୀନ୍ଦ୍ରନାଥ ମାତୃ ଏବଂ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଯେ ଜାତିର ଜନକ, ସେ ଉଭୟେ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, କ'ଣ କହୁଥିଲେ ମାତୃଭାଷା ସମ୍ପର୍କରେ? ଯାହା କିଛି ଲୋକମାନଙ୍କୁ ସେମାନେ କହୁଥିଲେ, ସେ ସବୁ କେବଳ ଜାତୀୟତା ସ୍ରୋତରେ ଭାସି ଯାଇ ସେମାନେ କହୁନଥିଲେ। ଏମାନେ ଜାତୀୟତାବାଦୀ ଅଟନ୍ତି, ଜାତୀୟତାବାଦୀ ଥିଲେ ମଧ୍ୟ ସେଥିରେ କେବଳ ସେମାନେ ଭାସି ଯାଇ ମାତୃଭାଷାର ମହତ୍ଵକୁ ଗାନ କରୁନଥିଲେ, ମହତ୍ଵକୁ ବୁଝିଥିଲେ। ଏଥିରେ କୌଣସି ରାଜନୈତିକ ପ୍ରଭାବ ପଡ଼ିନଥିଲା ବା ତାଙ୍କର ରାଜନୈତିକ ସ୍ୱାର୍ଥ ନଥିଲା। ନିସ୍ୱାର୍ଥପର ଭାବରେ ଯାହା ଅନୁଭବ କରିଥିଲେ, ବାସ୍ତବ ପ୍ରାକ୍ଟିକାଲ ହେଲା ପ୍ରୟୋଗ ଯୋଗ୍ୟ, ଯାହା ବାସ୍ତବ ପ୍ରୟୋଗାତ୍ମକ, ତାକୁ ସେମାନେ ଅନୁଭବ କରିଥିଲେ, ପ୍ରୟୋଗ କରି ନିଜ ଅନୁଭବ କରି ସେମାନେ କହୁଥିଲେ। ଏବଂ ସେତେବେଳେ ଯେ ଶିକ୍ଷା ବିଷୟ ମାନେ ତାଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ, ଯେଉଁଟା ପ୍ରୟୋଗ ଯୋଗ୍ୟ। ସେମାନେ ତାଙ୍କର ଦୃଷ୍ଟିକୋଣ, ତାଙ୍କର ଯେଉଁ ସୁଦୃଷ୍ଟି ରହିଥିଲା, ଦୂରଦୃଷ୍ଟି ରହିଥିଲା ଏବଂ ସେମାନେ ଯାହା କହୁଥିଲେ କେବଳ ସ୍ୱାର୍ଥକୁ, ନିଜ ସ୍ୱାର୍ଥକୁ ନେଇକି କହୁନଥିଲେ, ଜାତୀୟତା ସ୍ରୋତକୁ ନେଇକି ଭାସି ଯାଇ ସେମାନେ କହୁନଥିଲେ, ସେମାନେ ତାହା ବାସ୍ତବରେ ଅନୁଭବ କରି ହିଁ କହିଥିଲେ। ମହାତ୍ମା ଗାନ୍ଧୀ ଓ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମାତୃଭାଷାର ଗୁରୁତ୍ୱ ବୃଦ୍ଧି ପାଇଁ ଏହି ଯେଉଁ ମନ୍ତବ୍ୟ ରଖିଥିଲେ, ସେଥିରେ ସେମାନେ ଥିଲେ ଖୁବ୍ ମନୋଯୋଗୀ ଥିଲେ। କେବଳ ଜାତୀୟ ସ୍ରୋତରେ ଭାସି ଯାଇକି ସେମାନେ ଏସବୁ କହୁନଥିଲେ। ଶିକ୍ଷା ବିଷୟକୁ ନେଇ ଯେତିକି କମିଟି ସେତେବେଳେ ବସିଥିଲା, କେଉଁ କେଉଁ କମିଟି ବସିଥିଲା ନା ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ଆଉ ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ଏଇ ଯେଉଁ ସବୁ କମିଟି ମାନେ ବସିଥିଲା, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ସେତେବେଳେ ଯେତିକି କମିଟି ବସିଥିଲା, ସମସ୍ତଙ୍କର ଅଭିମତ ଥିଲା ଯେ ମାତୃଭାଷା ହିଁ ହେଉଛି କ'ଣ ନା ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ଯେତିକି ଶିକ୍ଷା, ପ୍ରତ୍ୟେକ ଶିକ୍ଷାର ମୂଳ ମନ୍ତ୍ର ହେଉଛି ମାତୃଭାଷା। ଏଇଟା ସମସ୍ତ କମିଟିର ଅଭିମତ ଥିଲା। କିନ୍ତୁ କ'ଣ ହେଲା କେଜାଣି? କିନ୍ତୁ ଲକ୍ଷ୍ୟ କରିବାର କଥା, ଇଂରାଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଳ ସୃଷ୍ଟି କରିଛି, ଏ ପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିପାରି ନାହିଁ। ଲୋକ ନିଜକୁ ନିଜେ ଏ ପର୍ଯ୍ୟନ୍ତ ଚିହ୍ନି ପାରି ନାହାନ୍ତି।
ସେଥିପାଇଁ ତ ରବୀନ୍ଦ୍ରନାଥ ଯେତେବେଳେ ତାଙ୍କର ବଙ୍ଗଳାରେ ଲେଖିଥିଲେ ଗୀତାଞ୍ଜଳିରେ ପଦଟିଏ, ତାକୁ ଓଡ଼ିଆ ଅନୁବାଦ କରିଛନ୍ତି କବି ହରପ୍ରସାଦ ଦାସ। ନିଜଠାରେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ ଅସାଧ୍ୟ ସେ ଗୀତର ସାଧନା, ସହଜ ଯାହାର ସୁର। କବି କହିଛନ୍ତି, ନିଜଠାରେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। ଯେ ନିଜକୁ ଚିହ୍ନି ନାହିଁ, ସେ ନିଜଠାରୁ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। ବଡ଼ ଅସାଧ୍ୟ ସେ ଗୀତର ସାଧନା, ସହଜ ଯାହାର ସୁର। ତ ଆମେ ନିଜକୁ ନିଜେ ଚିହ୍ନି ନାହୁଁ, ନିଜ ଭାଷା ପ୍ରତି ନିଜେ ସଚେତନ ହୋଇନାହୁଁ। କମିଟି ବସିଲେ କ'ଣ ହେବ? ମହାପୁରୁଷମାନଙ୍କର ବାଣୀ ଶୁଣିଲେ କ'ଣ ହେବ? ଆମେ ନିଜେ ନିଜ ଭାଷା ପ୍ରତି ଅବହେଳା କରୁଛୁ। ଇଂରେଜୀ ଭାଷା ଆମ ଉପରେ କି ଇନ୍ଦ୍ରଜାଳ କରିଦେଇଛି, କି ଯାଦୁ କରିଦେଇଛି ଯେ ଆଜି ଆମେ ତା ଯେତେ ଝଡ଼ଝଞ୍ଜା ଭିତରେ ମାତୃଭାଷା ପ୍ରତି ଆଉ ଆମେ ସମ୍ମାନ ଦେଇପାରୁ ନାହୁଁ। ଆମ ବିବାହ, ବ୍ରତ, ନିମନ୍ତ୍ରଣ ଯାହା କିଛି ଲେଖାଯାଉଛି, ସବୁ ଇଂରାଜୀ ଭାଷାରେ ଲେଖାଯାଉଛି। ଆମେ ଇଂରାଜୀକୁ ବାଦ ଦେଇ ଗୋଟେ ପାଦ ମଧ୍ୟ ଆଗକୁ ବଢ଼ିପାରୁ ନାହିଁ। ପୁଅ ଝିଅମାନଙ୍କର ନାମ ରଖୁଛୁ ଇଂରାଜୀରେ। ବିବାହ କାର୍ଡ଼, ନିମନ୍ତ୍ରଣ ପତ୍ର ଯେଉଁ ଛପାଯାଉଛି, ତାହା ଛପାଉଛୁ ଇଂରାଜୀରେ। ଇଂରାଜୀରେ ଛପାଇଲେ କୁଆଡ଼େ ନିଜର ଆହୁରି ଗାରିମା ବଢ଼େ, ମହତ୍ଵ ବଢ଼େ। ତେଣୁ ଲୋକମାନଙ୍କର ଏହି ବିଶ୍ୱାସ ରହିଛି ଯେ ଇଂରାଜୀରେ ଦୁଇ ପଦ କହିପାରୁଛି, ତାକୁ ଲୋକେ କହୁଛନ୍ତି ନା ଇଏ ଭଲ ପାଠୁଆ, ଇଏ ଭଲ ଜାଣେ, ଇଏ ଭଲ ପରିବାରର। ଯେ ଇଂରାଜୀରେ କାର୍ଡ଼ ଛପେଇଲା, ଲୋକେ ଭାବିଲେ ନା ଇଏ ଧନୀ, ଇଏ ସମ୍ଭ୍ରାନ୍ତ ଶ୍ରେଣୀର। ଏପରିକି ପୁଅ ଝିଅଙ୍କ ନାଁ ମଧ୍ୟ ଆମେ ଆଉ ସେଇ ଅର୍ଥପୂର୍ଣ୍ଣ ଓଡ଼ିଆ ଭାଷାରେ ବା ଅର୍ଥପୂର୍ଣ୍ଣ ନିଜ ମାତୃଭାଷାର ନାମ ରଖୁନାହୁଁ। ଯେତେ ସୁନ୍ଦର ସୁନ୍ଦର ନାଁ ଅଛି, ଧୀରେ ଧୀରେ ତାହା ଲୋପ ହେବାକୁ ଯାଉଛି। ଆମେ ନୂଆ ନୂଆ ସବୁ ଇଂରାଜୀ ଶବ୍ଦର ସୁଇଟି, ବିୟୁଟି, ଏଇଭଳିଆ ନାଁ, ଲଭଲି, ଏଇଭଳିଆ ନାଁ ଗୁଡ଼ାକ ଆମେ ରଖୁଛୁ, ଯାହା ଯଦ୍ୱାରା କି ଆମେ ଧୀରେ ଧୀରେ ନିଜେ ନିଜେ ପଛକୁ ଆମେ ଚାଲି ଯାଉଛୁ, ମାତୃଭାଷା ଠାରୁ ଦୂରକୁ ଦୂରକୁ, ବହୁତ ଦୂରକୁ ଦିଆଯାଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୋହୁ। 1963 ମସିହାରେ, ଉଦାହରଣ ସ୍ୱରୂପ ଏଠି ଦିଆଯାଇଛି, 1963 ମସିହାରେ ଓଡ଼ିଶାର ଯେଉଁ ସଂସ୍କୃତି କେନ୍ଦ୍ର ପୁରୀ, ସେଇଠି କ'ଣ ହେଲା ନା ଗୋଟିଏ ରେଳ ଷ୍ଟେସନ ତିଆରି ହେଲା, ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନର ପୋର୍ଟିକୋ ଛାତ ଉପରେ, ଯେଉଁ ପୋର୍ଟିକୋ ଛାତ ଥାଏ, ସେହି ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖା ଥିଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ଦୁଃଖର ବିଷୟ, ଏଠି ଲେଖକ କହିବାକୁ ଚାହୁଁଛନ୍ତି, ହିନ୍ଦୀରେ ତାର ଯେଉଁ ବନାନ ତାହା ଠିକ୍ ଥିଲା, ପ ହ୍ରସ୍ୱ ଉ ପୁ ର ଦୀର୍ଘ ଇ ରି, ତାହା ଠିକ୍ ଥିଲା। କିନ୍ତୁ ଦୁଃଖର ବିଷୟ, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। ଇଏ ଓଡ଼ିଆର ଓଡ଼ିଆ ଭାଷା ଏଠି ପ୍ରଚଳନ, ଓଡ଼ିଶା ଦେଶ, ତଥାପି ଏଠି ହିନ୍ଦୀ ବନାନ ଠିକ୍ ରହୁଛି, ହେଲେ ଓଡ଼ିଆ ବନାନ ଭୁଲ। ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରକୁ ଯଦି ଓଡ଼ିଆ ଜଣା ନାହିଁ, ଯେଉଁମାନେ ଏଠି ନିଯୁକ୍ତ ଥିଲେ କାମରେ, ସେମାନଙ୍କୁ ଯଦି ଏଇଟା ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ? କାହାକୁ ଜଣକୁ ହେଲେ ସେମାନେ ବୁଝିପାରିଲେ ନାହିଁ? ବା କୌଣସି ଲୋକ, ପୁରୀର କୌଣସି ଲୋକ ତାକୁ ବତେଇ ପାରିଲେ ନାହିଁ? କି ଦୁର୍ଭାଗ୍ୟର କଥା! ସେଇଠି ଯେଉଁ ଶବ୍ଦଟିରେ ଲେଖା ହେଇଥିଲା, ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଆଉ ଜାତି ପ୍ରତି ଅବହେଳାର ନିଦର୍ଶନ? ଏଇଟା ତାଙ୍କର ଅଜ୍ଞତା ବୋଲି ଆମେ କହିବା ନା ଏ ଓଡ଼ିଆ ଜାତି ପ୍ରତି ଅବହେଳାର ଏକ ନିଦର୍ଶନ? ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲରେ ଲେଖା ହେଲା ଓଡ଼ିଆ ନାଁଟି। ସେଠି ଯେଉଁ ପୁରୀ, ପ ଦୀର୍ଘ ପୁ ର ହ୍ରସ୍ୱ ରି, ଏଇ ଯେଉଁ ଲେଖା ହେଇଛି ଶବ୍ଦଟି ପୁରୀର ବନାନ, ଏଇଟା କୌଣସି ଅଭିଧାନରେ ମଧ୍ୟ ନାହିଁ। ତ କି ଲଜ୍ଜାର କଥା, କି ଦୁଃଖର କଥା! ପୁରୀରେ ସେପରି ବନାନ ଭାଷାକୋଷରେ ବି ନାହିଁ। ଏହିପରି ପ ଦୀର୍ଘ ପୁ ର ସେ ବନାନ ଭାଷାକୋଷରେ ବି ନାହିଁ, ଆମର ଯେଉଁ ଡିକ୍ସନାରୀ ସେଥିରେ ମଧ୍ୟ ନାହିଁ, ଅଭିଧାନରେ ନାହିଁ। ଏବେ ଅବଶ୍ୟ ତାକୁ ଠିକ୍ କରି ଦିଆଯାଇଛି। ଏବେ ଅବଶ୍ୟ ତାହା ଠିକ୍ ହେଇଯାଇଛି। ଭାଷାକୋଷରେ ଯେହେତୁ ତାହା ଶବ୍ଦ ସେଭଳି ଭୁଲ ଶବ୍ଦଟେ ନଥିଲା, ତେଣୁ ତାକୁ ଏବେ ସୁଧାରି ଦିଆଯାଇଛି। ରାଉରକେଲାରେ କେନ୍ଦ୍ର ସରକାରଙ୍କର ଆଉ ଗୋଟେ ଉଦାହରଣ ଦିଆଯାଇଛି। ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାର ଘର ତିଆରି ହୋଇଛି, ଯେଉଁ ତାର ଘରଟି ତିଆରି ହେଇଛି, ସେଥିରେ ଘରର ନାଁଟି ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷାରେ ଲେଖା ହେଇଥିଲା। ସେଠି ମଧ୍ୟ ହିନ୍ଦୀ ଓଡ଼ିଆ ଦୁଇଟାରେ ଦୁଇ ଭାଷାରେ ଲେଖା ହେଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଥିଲେ, ତାଙ୍କର ହାକିମ ଆସିଥିଲେ।
ଅଫିସର ଆସିଥିଲେ, ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଆ ଅକ୍ଷର ଏଠି ଦରକାର ନାହିଁ। ଖବରକାଗଜରେ ଏହା ବାହାରିଥିଲା ସେ ସମୟରେ। ଏକଥା ଯଦି ସତ୍ୟ ହୋଇଥାଏ, ଯଦି ପ୍ରକୃତରେ ଏ କଥାଟି ସତ୍ୟ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯାଉଛି। ଲଣ୍ଡନରେ ଗୋଟେ ଷ୍ଟ୍ରିଟ୍ ଅଛି, ତାଙ୍କର ଗୋଟେ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। ତାଙ୍କର ଲଣ୍ଡନର ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି। ଆମ ଦେଶର ତ କଥା କୁହାହେଲା, ଆମ ରାଜ୍ୟ କଥା କୁହାହେଲା, ଏବେ ଲଣ୍ଡନର କଥା ଗୋଟେ ଲେଖା ହେଇଛି ଯେ ବିବିସି ସମ୍ବାଦ ପ୍ରଚାର ବେଳେ, ଯେତେବେଳେ ବିବିସି ବ୍ରିଟିଶ ବ୍ରଡକାଷ୍ଟିଂ ପ୍ରଚାର ବେଳେ, ଯେଉଁଟାକି ରେଡ଼ିଓ ସେବା, ବ୍ରିଟିଶ ପ୍ରସାର ରେଡ଼ିଓ ସେବା, ସେହି ସମୟରେ ଯେତେବେଳେ ତାକୁ ପ୍ରଚାର କରାଗଲା, ଉଚ୍ଚାରଣ ବିବିସି ସମ୍ବାଦ ପ୍ରଚାର ବେଳେ ସେହି ନାଁଟାକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ସ୍କଟଲାଣ୍ଡର ଲୋକ ଅନୁସାରେ ତାହା ପ୍ରନାଉନ୍ସିଏସନ୍ ରଙ୍ଗ ଅଟେ, ସେହିଭଳି ତାହା ଉଚ୍ଚାରଣ ହେବ ନାହିଁ। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ସେମାନେ ଚୁପ୍ ରହିଲେ ନାହିଁ, ମାସ ମାସ ଧରି ଆନ୍ଦୋଳନ ଚାଲିଲା। ଶେଷରେ ସେଇ ଇଂଲଣ୍ଡ ଏବଂ ସ୍କଟଲ୍ୟାଣ୍ଡ ଉଭୟକୁ ଯେଉଁଟା ସୁହାଇଲା ଭଳି ତାହା ସେହି ଉଚ୍ଚାରଣଟିଏ ଗୃହୀତ ହେଲା। ତାର କାରଣ କ'ଣ? କାହିଁକି ଏପରି ହୋଇପାରିଲା ନା, ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଓ ସମ୍ମାନ ରହିଛି। ତାଙ୍କ ନିଜ ଭାଷା ପ୍ରତି ସଚେତନତା ସେମାନେ ଅଛନ୍ତି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ, ଯେଉଁ ସମୟରେ ବହି ଲେଖା ହେଇଥିଲା ସେଇ ସମୟର କଥା ଅନୁସାରେ ଲେଖା ହେଇଛି, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷାରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଆମେ ଏପର୍ଯ୍ୟନ୍ତ ଆମ ଭାଷା ପ୍ରତି ଆମେ ସଚେତନ ହୋଇପାରୁ ନାହୁଁ। ଏଇଟା ଦୁଃଖର କଥା। ଫକୀରମୋହନ ସେନାପତି କହିଥିଲେ, ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚାଲି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର କିମ୍ପାଇ ଗୋଟେ ତୋଲିବ ଯେ ଘର, ବୁଲୁଥାଇ ଚାଟି ବୁଲି ଅଇଁଠା ପତର। ଫକୀରମୋହନ ସେନାପତିଙ୍କ ତାଙ୍କର ଉକ୍ତି ଯେ ଭଲ ଗୋଟେ ମାତୃଭାଷା କିସ ହେବ, ଆମ ମାତୃଭାଷା କିପରି ଭଲ ହେବ, ଚାଲି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, ଯେକୌଣସି ହିସାବରେ ତ ଆମ କାମ ଚାଲି ଯାଉଅଛି, ଚଲି ଯାଉଛି, ଅଧିକ କିଛି ଆମକୁ ଦରକାର ନାହିଁ। କୁକୁର କିମ୍ପାଇ ଗୋଟେ ତୋଲିବ ଯେ ଘର, କୁକୁର କାହିଁକି ତା ଘର ସେ କରେ ନାହିଁ? କାରଣ ବୁଲୁଥାଇ ଚାଟି ବୁଲି ଅଇଁଠା ପତର। ସେ ଯୋଉଠି ବୁଲିଲେ ତ ଅଇଁଠା ପତ୍ର ଟିକେ ଚାଟି ଦେଲେ ତା ପେଟ ପୁରି ଯାଉଛି, ସେ କାହିଁକି ଘର କରିକି ରହିବ? ଆମର ମଧ୍ୟ ଠିକ୍ ସେଇ ଅବସ୍ଥା। ଆମେ ଆମ ମାତୃଭାଷାକୁ ଆମେ ପ୍ରାଧାନ୍ୟ ନ ଦେଲେ ମଧ୍ୟ କାମ ଚଲି ଯାଉଛି, ତ ଆମେ କାହିଁକି ବା ପ୍ରାଧାନ୍ୟ ଦେବା? ତ ଏହି ସଚେତନତା ଯେହେତୁ ଆମର ଜାଗି ନାହିଁ, ଆମେ ସଚେତନ ହୋଇନାହୁଁ, ସେଥିପାଇଁ ଆଜି ଆମର ଏହି ଦୁର୍ଦ୍ଦଶା ହୋଇଛି।